ଉତ୍କଣ୍ଠାରେ ଭୋଟର, ପ୍ରାର୍ଥୀଙ୍କ ଛାତି ଧଡଧଡ। ରାତି ପାହିଲେ ବିଜେପୁର ଉପନିର୍ବାଚନ ପାଇଁ ହେବ ଭୋଟ୍ ଗ୍ରହଣ। ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ବାଛିବେ ପ୍ରାୟ 2,21,000 ଭୋଟର। ସେପଟେ ଇଭିଏମ୍ ଓ ଭିଭିପ୍ୟାଟ୍ ମେସିନ୍ ଧରି ପୋଲିଂ ବୁଥରେ ପହଞ୍ଚି ପ୍ରସ୍ତୁତି ଆରମ୍ଭ କରିଦେଲେଣି ପୋଲିଂ ପାର୍ଟି। ଏଥର ବିଜେପୁର ନିର୍ବାଚନ ମଣ୍ଡଳୀରେ 281ଟି ମତଦାନ କେନ୍ଦ୍ର ହୋଇଛି, ଯେଉଁଥିରୁ 155 ବୁଥକୁ କ୍ରିଟିକାଲ ଭାବେ ଚିହ୍ନଟ କରାଯାଇଛି, ଯାହା ଉପରେ ରହିବ ସୁରକ୍ଷା କର୍ମୀଙ୍କ କଡ଼ା ନଜର। କ୍ରିଟିକାଲ ବୁଥରେ ରହିବେ କେନ୍ଦ୍ରରୁ ଆସିଥିବା ମାଇକ୍ରୋ ଅବଜର୍ଭର। ଅବାଧ ଓ ମୁକ୍ତ ନିର୍ବାଚନ ଲାଗି 12ଟି ସ୍କ୍ୱାଡ୍ ଓ 40ଟି ମୋବାଇଲ ପାର୍ଟି ଗଠନ କରାଯାଇଛି। ସମଗ୍ର ନିର୍ବାଚନ ମଣ୍ଡଳୀରେ ନିୟୋଜିତ ରହିବେ 5 କମ୍ପାନୀ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ଓ 36 ପ୍ଲାଟୁନ୍ ଓଡ଼ିଶା ପୋଲିସ। ତା ପୂର୍ବରୁ ଆଜି ବିଜେପୁରର ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ଭୋଟ ପାଇଁ କେହି ଲାଞ୍ଚ ଯାଚୁଥିଲେ ସୂଚନାଦାତାଙ୍କୁ ପୁରସ୍କାର ମିଳିବ ବୋଲି କହିଛନ୍ତି ବରଗଡ଼ ଏସ୍ପି।
ବର୍ତ୍ତମାନ ଆମେ ଆମର ପ୍ରିପାରେସନ୍ ଚାଲିଛୁ, ସବୁ ମେଟେରିଆଲ୍ସ ସବୁ ଚେକ୍ ଫେକ୍ କରିକିରି ସାଇନ୍ ଫାଇନ୍ କରିକି କାର୍ଯ୍ୟ ଚାଲିଛି। ଆଉ କାଲି ମକ୍ ପୋଲିଂ ହେବ 7ଟାରେ, 8ଟାରେ ମତଦାନ ଚାଲୁ ହେବ।
ଆମର ସବୁ ପୋଲିଂ ପାର୍ଟିଜ ତାଙ୍କର ସେଫଲି ପହଞ୍ଚି ଯାଇଛନ୍ତି। କ୍ରିଟିକାଲ ବୁଥ୍ସ ଆମର 155 ଆମେ ଡେଜିଗ୍ନେଟ୍ କରିଦେଇଛୁ। ଟୋଟାଲ 12ଟି ସ୍କ୍ୱାଡ୍, ମାନେ 6ଟି ଫ୍ଲାଇଂ ସ୍କ୍ୱାଡ୍, 3ଟି ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ ଆଉ 3ଟି ଭିଡ଼ିଓ ସର୍ଭେଲେନ୍ସ ଟିମ୍ ଫଙ୍କସନାଲ ଅଛନ୍ତି। ଆହୁରି 20 ମାଜିଷ୍ଟ୍ରେଟ୍ସ ନେବରିଂ ଜିଲ୍ଲାରୁ ଆସିଛନ୍ତି।
5 କମ୍ପାନୀ ଆମର CAPF, Central Armed Police Force ଆସିଛନ୍ତି। ଗୋଟେ କମ୍ପାନୀ ତ ରହିବ ଇଭିଏମ୍ ଗାର୍ଡ ପାଇଁ, 4 କମ୍ପାନୀର ଲୋକକୁ ୟୁଜ୍ କରାଯିବ ଆମର ବୁଥ୍ ଲେଭେଲ पे। 36 ପ୍ଲାଟୁନ୍ ଅଫ୍ ଓଡ଼ିଶାର जो ଫୋର୍ସ ଅଛି, ଏ ସବୁ ଲୋକ ଲାଗିବ। और ଯେକୌଣସି ଲୋକ ଆମେ କୁଛ ଖବର ଦେବ ଭୋଟିଂ ପାଇଁ ଲାଞ୍ଚ ଲଉଛନ୍ତି ୟା ଦିଆ ନିଆ ଚାଲୁଛି, ତ ତାଙ୍କୁ ଆମେ 2000 ଟଙ୍କାର ସ୍କିମ୍ ଅଛି ଆମର, ରିୱାର୍ଡ ଦେବ।
କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ଅନୁସାରେ ବିଜେପୁର ଉପନିର୍ବାଚନକୁ ଶୃଙ୍ଖଳିତ କରିବାକୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଏମିତିକି ବିଜେପୁରରେ ପାଟ୍ରୋଲିଂ ପାର୍ଟି ବଢ଼ାଯିବାକୁ ସେ ଡିଜିପିଙ୍କ ସହ କଥା ହୋଇଛନ୍ତି। ମତଦାନ ସରିବା ପର୍ଯ୍ୟନ୍ତ ବିଜେପୁରର ସମସ୍ତ ହୋଟେଲ ଓ ଗେଷ୍ଟ ହାଉସ୍ରେ ଚଢ଼ାଉ ପାଇଁ ନିର୍ଦ୍ଦେଶ ହୋଇଛି। କୌଣସି ବାହାର ଲୋକଙ୍କୁ ରହିବାକୁ ଅନୁମତି ଦିଆଯିବ ନାହିଁ। ନିର୍ବାଚନ ମଣ୍ଡଳୀ ସୀମା ସିଲ୍ କରାଯିବା ସହ ସମସ୍ତ ପ୍ରାର୍ଥୀଙ୍କୁ ସୁରକ୍ଷା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଏସ୍ପିଙ୍କୁ ଆଉ କଲେକ୍ଟରଙ୍କୁ ନିର୍ଦ୍ଦେଶ କରାଯାଇଛି video surveillance, static surveillance team, police check ନାକା, ଡ୍ରାଇ ଡେ ଅବଜରଭାନ୍ସ, ବର୍ଡରରେ movement of men, material, money କଡ଼ାକଡ଼ି ଭାବରେ ଚେକ୍ କରିବା। ଯେଉଁମାନଙ୍କୁ ସେଇ ବିଧାନସଭା କ୍ଷେତ୍ରରେ ରହିବାର ନାହିଁ ସେମାନଙ୍କୁ ଚେକ୍ କରିକି ସେଠୁ ବାହାର କରିବାର ଅଛି।
କାଲି ଭୋଟ ଗ୍ରହଣ ସରିବା ପରେ ଇଭିଏମ୍କୁ କଡ଼ା ସୁରକ୍ଷାରେ ରଖାଯିବ। 28 ତାରିଖରେ ଗଣତି ହୋଇ ସେହିଦିନ ଫଳ ପ୍ରକାଶ ପାଇବ। ସେପଟେ ଆସନ୍ତାକାଲିର ଭୋଟ ଗ୍ରହଣ ପାଇଁ ଏହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ଶିଳ୍ପ ସଂସ୍ଥା, ଦୋକାନ ଓ ବ୍ୟବସାୟ ଅନୁଷ୍ଠାନରେ କାର୍ଯ୍ୟରତ କର୍ମଚାରୀଙ୍କୁ ସବୈତନିକ ଛୁଟି ଘୋଷଣା କରିଛନ୍ତି ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ।